ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି ଯେ ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ନାମୀଦାମୀ ଅଭିନେତା ସବ୍ୟସାଚୀ ମିଶ୍ର କାହିଁକି ନିଜର ପ୍ରଥମ ସ୍ତ୍ରୀ ସୀମା ମିଶ୍ରଙ୍କୁ ଧୋକା ଦେଇ ବର୍ତ୍ତମାନ ସମୟରେ ଅର୍ଚ୍ଚିତା ସାହୁଙ୍କୁ ବିବାହ କଲେ? ଏମିତି ପାରିବାରିକ ବିବାଦରେ କ'ଣ ହୋଇଥିଲା ଯେଉଁଥିପାଇଁ କି ସବ୍ୟସାଚୀଙ୍କୁ ତାଙ୍କର ପ୍ରଥମ ପ୍ରେମଠୁ ଦୂରେଇବାକୁ ପଡ଼ିଥିଲା? ଏମିତି ତାଙ୍କର କ'ଣ ହୋଇଥିଲା ଯେଉଁଥିପାଇଁ କି ସବ୍ୟସାଚୀଙ୍କୁ ତାଙ୍କର ଏତେ ବର୍ଷର ପ୍ରେମଠୁ ଦୂରେଇବାକୁ ପଡ଼ିଲା? ତାହେଲେ ତାଙ୍କ ମ୍ୟାରେଜ୍ ଲାଇଫ୍ରେ ଏମିତି କ'ଣ ହୋଇଥିଲା ଯେଉଁଥିପାଇଁ କି ବର୍ତ୍ତମାନ ସମୟରେ ସବ୍ୟସାଚୀଙ୍କୁ ଏପରି କରିବାକୁ ବାଧ୍ୟ ହେଲେ? ତେବେ ସବ୍ୟସାଚୀ କାହିଁକି ଏତେ ତଳକୁ ଖସିଗଲେ? କାହିଁକି ତାଙ୍କର ପ୍ରଥମ ପ୍ରେମ ପ୍ରତି ଏତେ ହିଂସ୍ର ପାଲଟିଗଲେ? ସବୁକିଛି ସମ୍ପର୍କରେ ଏବେ ଆସନ୍ତୁ ଜାଣିବା। ତେବେ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ତ ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତା ସବ୍ୟସାଚୀ ମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି 6 ଅକ୍ଟୋବର 1985 ମସିହାରେ ଜନ୍ମଗ୍ରହଣ କରିଥିଲେ। ତେବେ ସବ୍ୟସାଚୀଙ୍କ ଘର ହେଉଛି ସମ୍ବଲପୁର। ସବ୍ୟସାଚୀଙ୍କର ପ୍ରଥମ ମୁଭିର ନାଁ ରହିଛି ପାଗଳ ପ୍ରେମୀ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସବ୍ୟସାଚୀଙ୍କର ମ୍ୟାରେଜ୍ ଲାଇଫ୍ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ତାଙ୍କ ବିଷୟରେ କିଛି ଅଜଣା ତଥ୍ୟ ଜାଣିନେବା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଅତି ପ୍ରିୟ ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତା ସବ୍ୟସାଚୀ ମିଶ୍ର, ଯିଏକି 6 ଅକ୍ଟୋବର 1985 ମସିହାରେ ସମ୍ବଲପୁରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଘର ବି ମଧ୍ୟ ସମ୍ବଲପୁର ଅଟେ। ତେବେ ସବ୍ୟସାଚୀ ମିଶ୍ରଙ୍କର ପରିବାର ସମ୍ପର୍କରେ କହିଲେ, ତାଙ୍କ ବାପା ସୁରେନ୍ଦ୍ର ପ୍ରସାଦ ମିଶ୍ର ହେଉଛନ୍ତି ଜଣେ ଆଇଏଏସ୍ ଅଫିସର, ଆଉ ତାଙ୍କ ମା ସୁଷମା ମିଶ୍ର ହେଉଛନ୍ତି ଜଣେ ରାଇଟର। ତେବେ ସବ୍ୟସାଚୀଙ୍କର ମଧ୍ୟ ଜଣେ ଭାଇ ଅଛି, ଯାହାଙ୍କର ନାଁ ରହିଛି ସୌମ୍ୟକାନ୍ତ ମିଶ୍ର। ତେବେ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି ଯେ ଏତେ ବଡ଼ ଘର, ଏତେ ଭଲ ଘରୁ ଆସିଲେ ମଧ୍ୟ କାହିଁକି ସବ୍ୟସାଚୀ ତାଙ୍କର ପ୍ରଥମ ସ୍ତ୍ରୀ ସୀମା ମିଶ୍ରଙ୍କ ସହ ଏମିତି କରିଥିଲେ? କାହିଁକି ସେ ତାଙ୍କୁ ଠକି ଦେଇ ତାଙ୍କଠୁ ଦୂରେଇ ଯାଇଥିଲେ? ଏମିତି କାହିଁକି କରିଥିଲେ ଆପଣମାନଙ୍କର ଅତି ପ୍ରିୟ ଅଭିନେତା ସବ୍ୟସାଚୀ ମିଶ୍ର? ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସବ୍ୟସାଚୀ ମିଶ୍ରଙ୍କର ଫିଲ୍ମ କ୍ୟାରିୟର ସମ୍ପର୍କରେ ଟିକେ କିଛି ଜାଣିନେବା। ତେବେ ସବ୍ୟସାଚୀଙ୍କର ପ୍ରଥମ ମୁଭିର ନାଁ ରହିଛି ପାଗଳ ପ୍ରେମୀ। ତେବେ ସବ୍ୟସାଚୀ ମଧ୍ୟ ତାଙ୍କ ଜୀବନରେ ବହୁତ ସାରା ମୁଭିରେ କାମ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ତାଙ୍କର ଜବରଦସ୍ତ ଆକ୍ଟିଂକୁ ଆପଣମାନେ ସମସ୍ତେ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସବ୍ୟସାଚୀ ମିଶ୍ରଙ୍କର ମ୍ୟାରେଜ୍ ଲାଇଫ୍ ସମ୍ପର୍କରେ। ଦର୍ଶକ ବନ୍ଧୁ, ଯେତେବେଳେ ସବ୍ୟସାଚୀ ମିଶ୍ର କଲେଜରେ ପଢ଼ୁଥିଲେ, ତାଙ୍କୁ ପ୍ରଥମେ ତ ସୀମା ମିଶ୍ର ଦେଖା ହୋଇଥିଲେ। ତେବେ ସୀମା ମିଶ୍ରଙ୍କ ସହ ସେ ମଧ୍ୟ କିଛି ବର୍ଷ ପାଇଁ ଫ୍ରେଣ୍ଡସିପ୍ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ଫ୍ରେଣ୍ଡସିପ୍ ପ୍ରେମରେ ବଦଳିଗଲା, ଯେଉଁଥିପାଇଁ କି ପରସ୍ପରଙ୍କୁ ବିବାହ କରିବାକୁ ଦୁହେଁ ନିଷ୍ପତ୍ତି ନେଲେ। ଏହାପରେ ପରସ୍ପର ମଧ୍ୟ ପରସ୍ପରକୁ ବିବାହ କରିଥିଲେ। କିନ୍ତୁ 2008 ମସିହାରେ ସେ କରିଥିଲେ ବିବାହ ସୀମା ମିଶ୍ରଙ୍କୁ। ବିବାହର 7 ବର୍ଷ ପର୍ଯ୍ୟନ୍ତ ତ ସବୁକିଛି ଠିକ୍ଠାକ୍ ଥିଲା, କିନ୍ତୁ 7 ବର୍ଷ ପରେ 2015 ମସିହାରେ ତାଙ୍କର ପାରିବାରିକ ତିକ୍ତତା ପାଇଁ ଦୁହେଁ ଦୁହିଁଙ୍କଠୁ ଦୂରେଇ ଯାଇ ଡିଭୋର୍ସ ଦେଇଥିଲେ। ତେବେ ଦର୍ଶକ କିନ୍ତୁ ବର୍ତ୍ତମାନ ସମୟରେ ଯଦି ସବ୍ୟସାଚୀ ମିଶ୍ରଙ୍କର ସ୍ତ୍ରୀଙ୍କ ସମ୍ପର୍କରେ କିଛି କୁହାଯାଏ, ତେବେ ନାଁ ଉଠେ ଅର୍ଚ୍ଚିତା ସାହୁଙ୍କର। ତେବେ ଅର୍ଚ୍ଚିତା ସାହୁଙ୍କୁ ସେ ପରବର୍ତ୍ତୀ ସମୟରେ ବିବାହ କରିଥିଲେ। ତେବେ କିପରି କରିଥିଲେ ସେ ବିବାହ, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଅର୍ଚ୍ଚିତା ସାହୁଙ୍କ ସହ ତାଙ୍କର ପ୍ରଥମ ମୁଭିର ନାଁ ଥିଲା ମୁଁ ସପନର ସୌଦାଗର। ତେବେ ଅର୍ଚ୍ଚିତା ସାହୁ ଆଉ ସବ୍ୟସାଚୀ ମିଶ୍ର ତାଙ୍କର ପ୍ରଥମ ମୁଭି ଥିଲା ସପନର ସୌଦାଗର ମୁଭି। ପରବର୍ତ୍ତୀ ସମୟରେ ସବ୍ୟସାଚୀ ମିଶ୍ର ଆଉ ଅର୍ଚ୍ଚିତା ସାହୁ ଗୋଟିଏ ପରେ ଗୋଟିଏ ମୁଭିରେ କାମ କରି ବେଶ ଲୋକପ୍ରିୟତା ହାସଲ କଲେ। ଆପଣମାନେ ସମସ୍ତେ ମଧ୍ୟ ତାଙ୍କର ଯୋଡ଼ିକୁ ବହୁତ ସାରା ଭଲ ପାଇବା ଦେଲେ। ଏହାପରେ କିଛି ବର୍ଷ ପରେ ହିଁ ସବ୍ୟସାଚୀଙ୍କୁ ଅର୍ଚ୍ଚିତା ପ୍ରେମ ନିବେଦନ କରିଥିଲେ, କିନ୍ତୁ କୌଣସି ବି ଉତ୍ତର ଦେଇନଥିଲେ ଆପଣମାନଙ୍କର ଅତି ପ୍ରିୟ ଅଭିନେତା ସବ୍ୟସାଚୀ ମିଶ୍ର, କାରଣ ସେ ତାଙ୍କୁ କିଛି ଉତ୍ତର ଦେବା ପାଇଁ କିଛି ସମୟ ମାଗିଥିଲେ ଆଉ ଅର୍ଚ୍ଚିତା ମଧ୍ୟ ତାଙ୍କୁ କିଛି ସମୟ ଦେଇଥିଲେ। ଏହାପରେ ପରବର୍ତ୍ତୀ ସମୟରେ ଅର୍ଚ୍ଚିତା ସାହୁଙ୍କର ପ୍ରେମ ନିବେଦନକୁ ତାଙ୍କର ଗ୍ରହଣ କରିଥିଲେ ଅତି ପ୍ରିୟ ଅଭିନେତା ସବ୍ୟସାଚୀ ମିଶ୍ର। ଏହାପରେ 2021 ମସିହା ମାର୍ଚ୍ଚ 1 ତାରିଖରେ ରାଜସ୍ଥାନର ଜୟପୁରର ଏକ କଲ୍ୟାଣ ମଣ୍ଡପରେ ଦୁହେଁ ଦୁହିଁଙ୍କୁ ବିବାହ କରିଥିଲେ। ଏମିତି ଅଚାନକ ତାଙ୍କର ବିବାହ ହୋଇଗଲା ଯେ ତାଙ୍କର ଫ୍ୟାନ୍ମାନେ ମଧ୍ୟ ଜାଣି ବହୁତ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ହଠାତ୍ ଏମିତି ବିବାହ ହେବେ ବୋଲି ସେମାନେ କେହି ବି ମଧ୍ୟ ଆଶା କରୁନଥିଲେ। ଏବେ ମଧ୍ୟ ସେମାନେ ବିବାହର 3 ବର୍ଷ ପରେ ମଧ୍ୟ ବହୁତ ଖୁସିରେ ନଜର ଆସୁଛନ୍ତି। ତେବେ ଦୁହେଁ ମଧ୍ୟ ଦୁହିଁଙ୍କୁ ବିବାହ କରି ବେଶ ଖୁସିରେ ଅଛନ୍ତି। କିନ୍ତୁ ଯେତେବେଳେ ସବ୍ୟସାଚୀଙ୍କର ଫ୍ୟାନ୍ମାନେ ଜାଣିଲେ ଯେ ଅର୍ଚ୍ଚିତା ସାହୁ ଆଉ ସବ୍ୟସାଚୀ ମିଶ୍ର ପରସ୍ପରଙ୍କୁ ବିବାହ କରୁଛନ୍ତି, ସେତେବେଳେ ସବ୍ୟସାଚୀଙ୍କୁ ତାଙ୍କର ଫ୍ୟାନ୍ମାନେ ପ୍ରଶ୍ନ କରିଥିଲେ ତାଙ୍କର ପ୍ରଥମ ସ୍ତ୍ରୀ ସମ୍ପର୍କରେ, କାହିଁକି ସେ ତାଙ୍କଠୁ ଦୂରେଇ ଥିଲେ ଆଉ କ'ଣ ପାଇଁ ସେ ତାଙ୍କଠୁ ଦୂରେଇ ଯାଇ ଏବେ ଏତେ ଦିନ ଅବିବାହିତ ରହିବା ପରେ ଅର୍ଚ୍ଚିତା ସାହୁଙ୍କୁ ବିବାହ କଲେ। ତେବେ ଦର୍ଶକ ବନ୍ଧୁ, ଏହାର ଉତ୍ତର ଦେଇଥିଲେ ସବ୍ୟସାଚୀ ଯେ ସେ ତାଙ୍କର ଫିଲ୍ମ କ୍ୟାରିୟରରେ ଏତେ ବ୍ୟସ୍ତ ଥିଲେ, ଦିନ ରାତି ବହୁତ ସମୟ ସେ ବ୍ୟସ୍ତ ରହୁଥିଲେ ନିଜର ସୁଟିଂ ସେଟ୍ରେ, ତେଣୁ ସେ ତାଙ୍କ ସ୍ତ୍ରୀଙ୍କୁ ଉଚିତ ସମୟ ଦେଇପାରୁନଥିଲେ, ଯେଉଁଥିପାଇଁ କି ସୀମା ମିଶ୍ର ବହୁତ ଚିଡ଼ି ଯାଇଥିଲେ। ଆଉ ପରବର୍ତ୍ତୀ ସମୟରେ ଦୁଇ ଦୁହିଁଙ୍କ ଭିତରେ ଝଗଡ଼ା କରି ପରସ୍ପରଠୁ ଅଲଗା ହେଇଥିଲେ ଆଉ ତାଙ୍କର ଡିଭୋର୍ସ ହୋଇଥିଲା। ଆଉ ବିବାହର କିଛି ବର୍ଷ ପରେ ସେ ବିବାହ କରିଛନ୍ତି ଅର୍ଚ୍ଚିତା ସାହୁଙ୍କୁ। ଯେତେବେଳେ ତାଙ୍କର ଫ୍ୟାନ୍ମାନେ ପଚାରିଲେ କାହିଁକି ତାଙ୍କର ପ୍ରଥମ ସ୍ତ୍ରୀ ଏବେ ସୋସିଆଲ ମିଡ଼ିଆରେ ବେଶୀ ନଜର ଆସୁନାହାନ୍ତି, କାହିଁକି ସେ ସୋସିଆଲ ମିଡ଼ିଆଠୁ ଏବେ ଦୂରେଇ ରହୁଛନ୍ତି, ଏ ସମ୍ପର୍କରେ କିଛି ବି ଉତ୍ତର ଦେଇନଥିଲେ ଆପଣମାନଙ୍କର ଅତି ପ୍ରିୟ ଅଭିନେତା ସବ୍ୟସାଚୀ ମିଶ୍ର। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ସବ୍ୟସାଚୀ ଆଉ ଅର୍ଚ୍ଚିତାଙ୍କ ଯୋଡ଼ି କେତେ ପସନ୍ଦ ତାହା କମେଣ୍ଟ କରନ୍ତୁ। ଏଥିସହିତ ଆପଣମାନେ କ'ଣ ଚାହୁଁଛନ୍ତି ଯେ ସବ୍ୟସାଚୀ କ'ଣ ତାଙ୍କ ପ୍ରଥମ ସ୍ତ୍ରୀଙ୍କଠୁ ଦୂରେଇ ରହି କିଛି ଠିକ୍ କରିଛନ୍ତି, ତାହା ମଧ୍ୟ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ସବ୍ୟସାଚୀ ଆଉ ଅର୍ଚ୍ଚିତାଙ୍କର କେଉଁ ଫିଲ୍ମ ଆପଣମାନଙ୍କୁ ସବୁଠାରୁ ବେଶୀ ଭଲ ଲାଗେ, ତାହା ମଧ୍ୟ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ରଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍।
ସବସ୍କ୍ରାଇବ୍ କରନ୍ତୁ। Thanks all.